ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଏକ ସୂକ୍ଷ୍ମ ସରଳ ଉପାୟ ସେୟାର କରିବା ପାଇଁ ଯାଉଛି, ଯେଉଁଥିରେ କି ଆପଣମାନେ କୌଣସି ମନ୍ତ୍ରର ପ୍ରୟୋଗ ନ କରିକିରି ତନ୍ତ୍ର ସମ୍ମୋହନ ବଶୀକରଣ କରିକିରି ଯେକୌଣସି ପୁରୁଷ ବା ନାରୀକୁ ସହଜରେ ନିଜର ଅକ୍ତିଆର କରିପାରିବେ। ତତ୍ସହ ସକଳ ଇଚ୍ଛା ପୂର୍ତ୍ତିର ମଧ୍ୟ ଏକ ଅବ୍ୟର୍ଥ ଉପାୟ ସେୟାର କରିବା ପାଇଁ ଯାଉଛି, ଯାହାଦ୍ୱାରା କି ଆପଣଙ୍କର ସକଳ ଇଚ୍ଛା, ସେ ଆପଣଙ୍କର ଚାକିରି ପ୍ରାପ୍ତି ପାଇଁ ହେଉ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ପାଇଁ ହେଉ, ରୋଗ ଶୋକ ଦୁଃଖ ଦାଉରୁ ରକ୍ଷା ପାଇବା ପାଇଁ ହେଉ, ଋଣ କରଜ ସୁଝି ହେବା ପାଇଁ ହେଉ, ପ୍ରେମ ବିବାହ ଭଳି ମାଙ୍ଗଳିକ ଯୋଗରେ ଶୀଘ୍ର ଯୋଗଦାନ ପାଇଁ ହେଉ, ଆପଣଙ୍କର ସର୍ବ ପ୍ରକାର ସକଳ ଇଚ୍ଛା ଏବଂ ମନସ୍କାମନାକୁ କିଭଳି ପରିପୂର୍ଣ୍ଣ କରିପାରିବେ କୌଣସି ମନ୍ତ୍ରର ସହାୟତା ନ ନେଇକରି, ତା ପାଇଁ ଏକ ଅବ୍ୟର୍ଥ ଅନୁଭବ ଉପାୟ ଆଜି ମୁଁ ଏ କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରୁଛି। ତତ୍ସହ ଯଦି ଆପଣମାନଙ୍କର ଗୃହକୁ କୌଣସି ଶତ୍ରୁ ଜାତୀୟ ବ୍ୟକ୍ତି ଗୃହବନ୍ଧନ କରୁଥାଏ, ଘରେ ଆପଣଙ୍କର ବାରମ୍ବାର କଳହ, ସଦସ୍ୟ ସଦସ୍ୟମାନଙ୍କ ମଧ୍ୟରେ ଘୃଣା ଭାବ ଭରୁଥାଏ, ଘରେ ରହିବାକୁ ଆଦୌ ଇଚ୍ଛା ହେଉନଥାଏ, ସର୍ବପ୍ରକାର ଭୂତ ପ୍ରେତ ବାଧାକୁ ସେ ବ୍ୟକ୍ତିଟି ଜନ୍ମଉଥାଏ, ତେବେ ତାହା ମଧ୍ୟ କିଭଳି ଆପଣ ସହଜରେ ଦୂରୀଭୂତ କରିପାରିବେ, ତାହା ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଏଥିସହ ଯଦି ଆପଣଙ୍କର ଗ୍ରହ ବାଧା ଚାଲିଛି, କୌଣସି ଉନ୍ନତିକର କାର୍ଯ୍ୟ ଆପଣଙ୍କ ହାତରେ କରେଇ ଦେଉନାହିଁ, ତାହା ମଧ୍ୟ କିଭଳି ଦୂରୀଭୂତ ହୋଇପାରିବ, ଏ ଭିଡ଼ିଓରେ ମଧ୍ୟ ଆପଣମାନେ ସେ ବାବଦ ସମସ୍ତ ଅବ୍ୟର୍ଥ ସମାଧାନ ପାଇପାରିବେ। ଅତଏବ ଏହି ବହୁମୂଲ୍ୟ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖି ନିଅନ୍ତୁ। ଇଏ ଆପଣଙ୍କର ଦୈନନ୍ଦିନ ଜୀବନ ଜଞ୍ଜାଳ ଭିତରେ ଅନେକ ସାହାଯ୍ୟ କରିବ। ଏହି ଅମୂଲ୍ୟ ତଥ୍ୟଗୁଡ଼ିକୁ ଆପଣମାନଙ୍କ ସହ ଉପସ୍ଥାପନ କରିବା ପୂର୍ବରୁ ଏଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଆପଣଙ୍କର ଘରେ ଅନେକ ସ୍ନେହ ପ୍ରେମର ସମ୍ପର୍କ ଚାଲିଥିଲା ବେଳେ ହଠାତ୍ ଏମିତି କ'ଣ ଗୋଟେ ଘଟିଯିବ, ଘରେ କାହାରି ସାଙ୍ଗରେ କାହାରି ଆଉ ଭଲ ପଡ଼ିବ ନାହିଁ। ସବୁବେଳେ କଳହ, ଅଶାନ୍ତି, ଅବୁଝାମଣା, ଏଇଭଳି ଭାବରେ ଆପଣଙ୍କର ଘରଟି ଅତିବାହିତ ହେବା ପାଇଁ ଲାଗିବ ଏବଂ ଏହାର ମଧ୍ୟ ଶୀଘ୍ର ସମାଧିତ ହେବ ନାହିଁ। ଏହି ସମସ୍ୟାଟି ଘର ଭିତରେ ଅନେକ ଦିନ ଧରିକି ରହିବ। ଏଥିସହ ଆପଣଙ୍କର ଧନହାନି ଘଟିବା, ଅଯଥା ବିନା କାରଣରେ ବାରମ୍ବାର ଅପବ୍ୟୟ ହେବା, ଏଭଳିକି ଯଦି କୌଣସି ଜାଗାରେ ଦୋକାନପତ୍ର ଆପଣମାନେ କରିଥାନ୍ତି, ସେ ଜାଗାରେ ଦୋକାନଟି ଭଲ ଚାଲୁଥିଲା ବେଳେ ହଠାତ୍ ଦୋକାନରେ କ'ଣ ହେବ, ଆଉ ଦୋକାନରେ ବିଲକୁଲ ବେପାର ପତ୍ର ହେବ ନାହିଁ, ସବୁବେଳେ ହାତ ବାନ୍ଧିକି ବସିଲା ଭଳିଆ ଅବସ୍ଥା ସୃଷ୍ଟି ହୋଇଯିବ। କିମ୍ବା ଯଦି ଚାକିରି ବୃତ୍ତି କେଉଁଠି କରୁଥାନ୍ତି, ସେଇଭଳି କୌଣସି ଅସୁବିଧା ଝିଞ୍ଝଟ କାରଣରୁ ଚାକିରି ବେଳେବେଳେ ହରେଇଲା ଭଳି ଅନୁଭବ ହେବ କିମ୍ବା ଚାକିରିରେ ଆଉ ସେଭଳି ପଦୋନ୍ନତି ଘଟିବ ନାହିଁ। ଏଇଭଳି ସମସ୍ୟା ନିଶ୍ଚିତ ଭାବେ କେହି ନା କେହି ବ୍ୟକ୍ତିଗତ ଜୀବନରେ ଅନୁଭୂତ କରୁଥିବେ। ଏପରି ହେବାର ପଛରେ ଯେଉଁ ମୁଖ୍ୟ କାରଣ ରହୁଛି, ଶତ୍ରୁମାନଙ୍କର ଷଡ଼ଯନ୍ତ୍ର, ସେହିଭଳି କୌଣସି ତନ୍ତ୍ରୋକ୍ତ ବଶୀକରଣ ଶକ୍ତିର ପ୍ରୟୋଗ, ଯାହାଦ୍ୱାରା ଆପଣମାନଙ୍କର ସମସ୍ତ ଉନ୍ନତିର ପଥକୁ ସେମାନେ ବ୍ଲକେଜ୍ କରି ପକାଇବାକୁ ଚେଷ୍ଟା କରିଥାନ୍ତି। ଯଦି ଶତ୍ରୁମାନଙ୍କର ଏ କାରସାଦିଟି ନଥାଏ, ତେବେ ଆପଣଙ୍କର ଗ୍ରାହିକ ଦୋଷ ମଧ୍ୟ ଏ ବାବଦ କାର୍ଯ୍ୟ କରିଥାଏ। କୌଣସି ଦୁଷ୍ଟ ଗ୍ରହ ଯଦି ଆପଣଙ୍କର ସମସ୍ତ ଉନ୍ନତିର ପଥକୁ ବ୍ଲକେଜ୍ କରୁଥାଏ, ଏ ବାବଦ ମଧ୍ୟ ଆପଣଙ୍କର ଏଇଭଳି ଅବସ୍ଥା ସୃଷ୍ଟି ହୋଇଥାଏ, ଯାହାଦ୍ୱାରା କି ଆପଣମାନଙ୍କର ଗୃହରେ ସବୁବେଳେ ଅଶାନ୍ତି, କଳହ ଲାଗି ରହିବା ସହ ନକାରାତ୍ମକ ଶକ୍ତିମାନେ ଘରକୁ ବାରମ୍ବାର ପ୍ରବେଶ କରିକିରି ଆପଣଙ୍କର ଘରେ ଏଭଳି ଦୁଃଖ ଜନ୍ମାନ୍ତି, ଯାହାଦ୍ୱାରା କି ସେମାନଙ୍କର ଆହାର ଏଇ ଦୁଃଖକୁ ନେଇ ସେମାନେ ଖାଇକିରି ବଞ୍ଚିଥାନ୍ତି। ସେମାନେ ଘରର କୌଣସି ନା କୌଣସି କୋଣରେ ଛପିକି ରହିଥାନ୍ତି। ଆପଣମାନଙ୍କର ଶୟନ ଅବସ୍ଥାରେ ସେମାନଙ୍କର ସଚରାଚର ଆଗମନ ଆପଣମାନଙ୍କର ସମସ୍ତଙ୍କ ଉପରେ ସେମାନଙ୍କର ଘଟିଥାଏ। ଅତଏବ ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଏଭଳି ଏକ ଉପାୟ ସେୟାର କରିବା ପାଇଁ ଯାଉଛି, ଯାହା ମାଧ୍ୟମରେ କି ଆପଣମାନେ ଶତ୍ରୁମାନଙ୍କର ଷଡ଼ଯନ୍ତ୍ରକୁ ନଷ୍ଟ କରିପାରିବେ। ତତ୍ସହ ଯଦି ଆପଣଙ୍କର ଦୋକାନ ବ୍ୟବସାୟୀ ପତ୍ର ଭଲ ଚାଲୁଥିଲା ଅବସ୍ଥାରେ ହଠାତ୍ ମାନ୍ଦା ଅବସ୍ଥାକୁ ଆସିଛି, ଆଉ ବେପାର ଆଦୌ ହେଉନାହିଁ, ତାହା ମଧ୍ୟ ଦ୍ରୁତ ଗତିରେ ଚାଲିବା ପାଇଁ ଲାଗିବ। କିମ୍ବା ଯଦି ଚାକିରି ବୃତ୍ତି କ୍ଷେତ୍ରରେ କୌଣସି ଗଣ୍ଡଗୋଳ ଉପୁଜୁଛି, ସେଥିରେ ମଧ୍ୟ ଆପଣଙ୍କର ସମାଧିତ ହେବ। ତତ୍ସହ ଯଦି ଆପଣ କେଉଁଠି କାହାକୁ ଭଲ ପାଉଛନ୍ତି ଏବଂ ଜୀବନସାଥୀ କରିବା ପାଇଁ ଚାହୁଁଛନ୍ତି, ଏହି ଉପାୟ ଅବଲମ୍ବନ କଲେ ତାହା ଆପଣଙ୍କୁ ପ୍ରାପ୍ତ ହୋଇପାରିବ। କିମ୍ବା ଯଦି ବିବାହ ଆପଣଙ୍କର ବାରମ୍ବାର ଭାଙ୍ଗି ଯାଉଛି, କୌଣସି ସ୍ଥାନରେ ଆପଣଙ୍କର ମନଲାଖି ପ୍ରସ୍ତାବଟିଏ ଢୁକୁନାହିଁ, ଏଇଭଳି ଅବସ୍ଥାରେ ମଧ୍ୟ ଆପଣମାନେ ଏ ବାବଦ ପ୍ରଭୂତ ଲାଭ ପାଇପାରିବେ। ଯଦି ସ୍ୱାମୀ ସ୍ତ୍ରୀ ବିବାହ ପରେ ମଧ୍ୟ ଭଲ ପଡ଼ୁନାହିଁ, ସମ୍ପର୍କରେ ବାରମ୍ବାର ଗଣ୍ଡଗୋଳ ଘଟୁଛି, କେହି ତୃତୀୟ ବ୍ୟକ୍ତିର ହସ୍ତକ୍ଷେପ ଫଳରେ ଆପଣଙ୍କର ଦାମ୍ପତ୍ୟ ଜୀବନଟି ନଷ୍ଟ ହୋଇଯାଉଛି, ଦେଖିବେ ଆପଣଙ୍କର ଦାମ୍ପତ୍ୟ ଜୀବନଟି ମଧୁରମୟ ହେବା ସଙ୍ଗେ ସଙ୍ଗେ ସେ ତୃତୀୟ ବ୍ୟକ୍ତିଟି ଆପଣମାନଙ୍କ ଜୀବନର ପରିସରରୁ ବାଦ ପଡ଼ିଯିବ। ଆପଣମାନେ ଭିଡ଼ିଓଟିକୁ କେବଳ ଧ୍ୟାନ ସହକାରେ ଦେଖନ୍ତୁ। ମୁଁ ଯାହା ଆପଣଙ୍କୁ ଏଥିରେ ନିର୍ଦ୍ଦେଶ କରୁଛି, ଆପଣ ତଦନୁଯାୟୀ ପାଳନ କଲେ ନିଶ୍ଚିତ ଭାବରେ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଅତ୍ୟନ୍ତ ଶୁଭଙ୍କର ଯୋଗ ଘଟିବ। ସମସ୍ତ ଇଚ୍ଛା ଏବଂ ମନସ୍କାମ ଅଚିରେ ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ଆପଣଙ୍କର ଚାକିରି ପ୍ରାପ୍ତି ହେଉ, ବ୍ୟବସାୟ ବାଣିଜ୍ୟର ଉନ୍ନତି ପାଇଁ ହେଉ, ରୋଗ ଶୋକ ଦୁଃଖ ଦାଉରୁ ରକ୍ଷା ପାଇବା ପାଇଁ ହେଉ, ଋଣ କରଜ ଶୁଝିବା ପାଇଁ ହେଉ, ଆପଣ ଯାହା ମଧ୍ୟ ସକଳ ଇଚ୍ଛା ମନସ୍କାମ ରଖିବେ, ତାହା ପରିପୂର୍ଣ୍ଣ ହେବ। ଶତ୍ରୁମାନେ ଆପଣଙ୍କର ଘର ଉପରକୁ କୌଣସି ତନ୍ତ୍ର ପ୍ରୟୋଗ କରିପାରିବେ ନାହିଁ, ଆପଣଙ୍କ ଉପରକୁ ମଧ୍ୟ ପ୍ରୟୋଗ କରିପାରିବେ ନାହିଁ କିମ୍ବା କୌଣସି ଗ୍ରହ ବାଧା ମଧ୍ୟ ଆପଣଙ୍କର କିଛି ବିଗାଡ଼ି ପାରିବ ନାହିଁ। ଏଭଳି ଏକ ବଳିଷ୍ଠ ପ୍ରକ୍ରିୟା ଇଏ, ଯାହାକୁ କି ବିନା ମନ୍ତ୍ରରେ କରିହେବ। ତେବେ ଆପଣମାନେ କ'ଣ କରିବେ ନା, ଯେକୌଣସି ସୋମବାର ଦିନ ଆପଣଙ୍କୁ ପ୍ରଥମେ ଏହି ଜିନିଷ ଗୁଡ଼ିକୁ ସଂଗ୍ରହ କରିବାକୁ ପଡ଼ିବ। ପ୍ରଥମ ହେଉଛି ଗୋଟେ କଳା କପଡ଼ା। ଦ୍ୱିତୀୟ ହେଉଛି ଆପଣଙ୍କର ଦୁଦୁରା ଫଳ, ଯେଉଁ ଦୁଦୁରା ଫୁଲ କି ଶିବଙ୍କର ମହାପ୍ରିୟ। ଆପଣଙ୍କ ସେଇ ଦୁଦୁରାର ଏକ ପାକଲା ଫଳକୁ ସଂଗ୍ରହ କରିବାକୁ ପଡ଼ିବ। ଏ ହେଲା 2 ନମ୍ବର। 3 ନମ୍ବର ହେଉଛି ତମ୍ବା ଲୋଟାରେ ଏକ ଢାଳ ପାଣି ଏବଂ ଚାରି ଗୋଟି ଶୁଦ୍ଧ ବେସନର ଲଡ଼ୁ, ଯାହାକି ଆପଣଙ୍କୁ ଯଦି କୌଣସି ମିଠା ଦୋକାନରେ ଅର୍ଡ଼ର ଦେଇକରି କରିକି ଆଣିପାରିବେ ଭଲ, କିମ୍ବା ଘରେ ଏହାକୁ ପ୍ରସ୍ତୁତ କରିପାରିବେ। ଶୁଦ୍ଧ ବେସନରେ ଏହି ଲଡ଼ୁ ଚାରୋଟି ହେଇଥିବା ଦରକାର। ଯେତେ ଆପଣ ଶୁଦ୍ଧତା ବିଶୁଦ୍ଧତା ରଖିବେ, ଆପଣଙ୍କର ଏହି କ୍ରିୟାରେ ସେତେ ସଫଳତା ପାଇପାରିବେ। ଆପଣ କ'ଣ କରିବେ ନା, ଏତିକ ଆପଣ ସଂଗ୍ରହ କରିସାରିଲା ପରେ ଯେକୌଣସି ସୋମବାର ଆପଣ ଏହି କଳା କପଡ଼ାରେ ସେଇ ଦୁଦୁରା ଫଳଟିକୁ ଭଲ ଭାବରେ ବାନ୍ଧି ଦିଅନ୍ତୁ ଏବଂ ଏକ ଲୋଟା ପାଣି, ଯାହାକି ତମ୍ବା ଢାଳରେ ଅଛି, ତାକୁ ନେଇକରି ଏବଂ ଏଇ ଚାରି ଗୋଟି ବେସନ ଲଡ଼ୁ ନେଇକରି ଆପଣ ଶିବ ମନ୍ଦିର ଯାଆନ୍ତୁ। ଖାଲି ପାଦରେ ଯିବେ, ଚପଲ ବ୍ୟବହାର କରିବେ ନାହିଁ। ଗଲାବେଳେ ଆପଣଙ୍କ ନିଜର ମାନସିକତା ନେଇ ଯାଇଥିବେ, କାହା ସହ କଥାବାର୍ତ୍ତା ହେବାର ନାହିଁ। ଆପଣ ସିଧା ମନ୍ଦିରରେ ପ୍ରବେଶ କରିକି ଶିବଲିଙ୍ଗ ପାଖକୁ ଯିବେ। ତା ପୂର୍ବରୁ ଆପଣ ଶିବ ମନ୍ଦିର ଯେଉଁ ଘଣ୍ଟି ଅଛି, ତାକୁ ବଜେଇଥିବେ। ପ୍ରଣାମ ପୂର୍ବକ ଆପଣ ଶିବଲିଙ୍ଗ ପାଖକୁ ଯିବେ ଏବଂ ସେଠାରେ ଏହି ତମ୍ବା ଲୋଟାରେ ନେଇଥିବା ଏକ ଢାଳ ପାଣିକୁ ଶିବଲିଙ୍ଗ ଉପରେ ଅର୍ପଣ କରିବେ। ଘିଅ ଦୀପଟିଏ ପ୍ରଜ୍ୱଳନ କରିବେ ମାଆଙ୍କ ପାଖରେ ଏବଂ ବାବାଙ୍କ ପାଖରେ। ଚାରି ଗୋଟି ଶୁଦ୍ଧ ବେସନ ଲଡ଼ୁକୁ ପୂଜକଙ୍କ ସହାୟତାରେ ସେଇଠି ଭୋଗ ଲଗାଇବେ ଏବଂ ଏ ଯେଉଁ ଦୁଦୁରା ଫଳଟିକୁ ଏହି କଳା କପଡ଼ାରେ ପୂରେଇକି ନେଇଛନ୍ତି, ତାକୁ ସେଇଠି ଆପଣଙ୍କର କପଡ଼ାଟିକୁ ଖୋଲିକିରି ସେହି ଦୁଦୁରା ଫଳଟିକୁ ଶିବଲିଙ୍ଗ ଉପରେ ଛୁଆଁଇ ଦେବେ ଏବଂ ନିଜର ମନସ୍କାମକୁ ରଖିବେ। ଯଦି ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ ହଇରାଣ କରୁଥାନ୍ତି, ଗୃହରେ ଆପଣଙ୍କର କନ୍ଦଳ ଲାଗୁଥାଏ, ତାହା ମଧ୍ୟ କହିବେ। ଆପଣଙ୍କର ଯାହା ମଧ୍ୟ ମନରେ ଥାଉ, ଆପଣ ସେଠି ପରିପ୍ରକାଶ କରିବା ସହ ଓଁ ନମ ଶିବାୟ ମନ୍ତ୍ରକୁ ଆପଣ ସେଠି 108 ବାର ଜପନ କରିବେ। ଯଦି ନାରୀମାନେ ଏ କ୍ରିୟାଟିକୁ କରୁଥାନ୍ତି, ତେବେ ଓଁ ଶିବାୟ ନମ 108 ବାର ଜପନ କରିବେ। ଏତିକ କରିକିରି ଆପଣ ସେଇ ଚାରି ଗୋଟି ଶୁଦ୍ଧ ବେସନ ଲଡ଼ୁକୁ ପୂଜକଙ୍କ ସହାୟତାରେ ପୂଜା କରେଇକିରି ଗୋଟିଏ ଲଡ଼ୁ ଆପଣ ନିଜେ ଗ୍ରହଣ କରିବେ ଏବଂ ଆଉ ଯେଉଁ ତିନି ଗୋଟି ଲଡ଼ୁ ରହିଲା, ତା ଦେହରୁ ଗୋଟିଏ ଲଡ଼ୁ ସେଇ ପୂଜକଙ୍କୁ ଦେବେ। ଆଉ ବାକି ରହିଲା ଦୁଇ ଗୋଟି ଲଡ଼ୁ, ସେ ଯେଉଁ ଦୁଦୁରା ଫଳଟିକୁ ଶିବଲିଙ୍ଗ ଉପରେ ଛୁଆଁଇଥିଲେ, ତାକୁ ପୁନର୍ବାର ସେ କଳା କପଡ଼ାରେ ପୂରେଇକିରି ତାକୁ ଗଣ୍ଠି ପକାଇଦେବେ। ବର୍ତ୍ତମାନ ଆପଣ ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ବାଟରେ ମଧ୍ୟ ଫେରିଲା ବେଳେ କାହା ସାଙ୍ଗରେ କିଛି କଥାବାର୍ତ୍ତା କରିବେ ନାହିଁ। ବେଳେବେଳେ କ'ଣ ହେଇଥାଏ, ଆପଣମାନଙ୍କର ଏହି କ୍ରିୟାକୁ ଭଗ୍ନ କରିବା ପାଇଁ ଠାକୁରଙ୍କ ତରଫରୁ ହେଉ କିମ୍ବା କୌଣସି ଦୁଷ୍ଟ ଗ୍ରହ ତରଫରୁ ହେଉ, ଆପଣ ନାଁକୁ ସମ୍ବୋଧିତ କରି କେହି ପଛରୁ ଡାକିଥାନ୍ତି, ଯାହାଦ୍ୱାରା କି ଆପଣମାନଙ୍କର ଏହି ଗୁପ୍ତ କ୍ରିୟାରେ ଭଗ୍ନତା ଘଟିଥାଏ। ଅତଏବ ଆପଣ ଏଥିପ୍ରତି ସତର୍କ ଥିବେ। ଯେ କେହି ମଧ୍ୟ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିବାକୁ ଚାହୁଁ, ଆପଣ କଥାବାର୍ତ୍ତା କରିବେ ନାହିଁ। ଆପଣଙ୍କ ନାଁ ଧରିକି ଡାକିଲେ ଆପଣ ପଛକୁ ଫେରି ଚାହିଁବେ ନାହିଁ। ଆପଣ ଏଇଭଳି ଭାବରେ ଆପଣ ସେଠାରୁ ପ୍ରତ୍ୟାବର୍ତ୍ତନ କରୁଥିଲା ବେଳେ ଆପଣଙ୍କ ପାଖରେ ଯେଉଁ ଦୁଇ ଗୋଟି ଲଡ଼ୁ ଥିବ, ସେ ଦୁଇ ଗୋଟି ଲଡ଼ୁରୁ ଗୋଟିଏ ଲଡ଼ୁକୁ ବାଟରେ ଯେକୌଣସି କନ୍ୟା ଦେଖାହେବ, ତାକୁ ଆପଣ ସ୍ନେହରେ ଦେବେ। ଯଦି ବାଟରେ ଆପଣଙ୍କର କେହି କନ୍ୟା ଦେଖା ନ ହୁଅନ୍ତି, ତେବେ ଆପଣଙ୍କର ଘରେ ପହଞ୍ଚିକରି ମଧ୍ୟ କୌଣସି କନ୍ୟାଙ୍କୁ ଏଇ ଗୋଟିଏ ଲଡ଼ୁ ଦେବେ ଏବଂ ବାକି ଯେଉଁ ଗୋଟିଏ ଲଡ଼ୁ ରହିବ, ତାକୁ ଆପଣଙ୍କର ଗୃହର ସଦସ୍ୟମାନଙ୍କ ମଧ୍ୟରେ ବାଣ୍ଟି ଦେବେ। ଏଇଭଳି ଭାବରେ କରିକିରି ଏଇ ଯେଉଁ ଦୁଦୁରା ଫଳଟିକୁ ଆପଣ ଏଇ କଳା କପଡ଼ାରେ ଗୁଡ଼େଇଛନ୍ତି, ତାକୁ ଆଣିକିରି ଆପଣଙ୍କର ଗୃହର ମୁଖ୍ୟ ଦରଜା ପାଖରେ ଟାଙ୍ଗି ଦେବେ। ଏହି କ୍ରିୟାରେ ଆପଣଙ୍କର ଗୃହରୁ ସମସ୍ତ ପ୍ରେତ ବାଧା ଦୂର ହୋଇଥାଏ, ଶତ୍ରୁମାନଙ୍କର ଷଡ଼ଯନ୍ତ୍ର ନଷ୍ଟ ହୋଇଯାଇଥାଏ, କୌଣସି ଗ୍ରହ ବାଧା ଆପଣଙ୍କର ଗୃହର କୌଣସି ଅନିଷ୍ଟ କରିପାରେ ନାହିଁ। ଆପଣଙ୍କର ବ୍ୟକ୍ତିଗତ ଜୀବନରେ ସର୍ବମଙ୍ଗଳ ଘଟେ, ସକଳ ଇଚ୍ଛା ଏବଂ ମନସ୍କାମନା ମଧ୍ୟ ପୂର୍ଣ୍ଣତା ଘଟେ। ଯଦି ଆପଣଙ୍କର କେବଳ ଇଚ୍ଛା ଏବଂ ମନସ୍କାମ ପାଇଁ ଏହାକୁ କରୁଥିବେ, ତେବେ ଆପଣମାନେ ଯେବେ ଇଚ୍ଛା ଏବଂ ମନସ୍କାମ ପୂର୍ଣ୍ଣ ହେବ, ଏହି କଳା କପଡ଼ାଟିକୁ ସେଇଠୁ ଖୋଲି ଦେଇକରି ମୁଖ୍ୟ ଦରଜାର ସାମ୍ନାରୁ କୌଣସି ପ୍ରବାହିତ ନଦୀ ଜଳରେ ପ୍ରବାହିତ କରିଦେବାର ଅଛି କିମ୍ବା କୌଣସି ଗଛ ମୂଳେ ଏହାକୁ ପୋତି ଦେବାର ଅଛି। ଆପଣମାନେ ଏହି ସୂକ୍ଷ୍ମ କର୍ମଟି କରିପାରିଲେ ଯେକୌଣସି ପ୍ରକାର ସକଳ ଇଚ୍ଛା ମନସ୍କାମକୁ ଅଚିରେ ପରିପୂର୍ଣ୍ଣ କରିପାରିବେ। ଏଥିସହ ଯେଉଁମାନେ ସେଭଳି ବଶୀକରଣ କରିବା ପାଇଁ ଚାହାନ୍ତି, ସେମାନେ ଜ୍ୟେଷ୍ଠା ନକ୍ଷତ୍ରଯୁକ୍ତ ଯେକୌଣସି ଶନିବାର ହେଉ କିମ୍ବା ରବିବାର ହେଉ, ଯଦି କଳା ଦୁଦୁରା ଗଛର ମୂଳକୁ ସଂଗ୍ରହ କରିକିରି ପାଖରେ ରଖିକିରି କୌଣସି ନାରୀ କିମ୍ବା ପୁରୁଷ ପାଖକୁ ଯାଆନ୍ତି, ସେ ଆପଣଙ୍କୁ ଦେଖିଲା କ୍ଷଣି ତତ୍କାଳ ମୋହିତ ବଶୀଭୂତ ହୋଇଥାନ୍ତି। ଏହାକୁ ଘୋରିକିରି କପାଳରେ ଚିତା ପିନ୍ଧିକି ମଧ୍ୟ ଆପଣଙ୍କର ଯେକୌଣସି ଜାଗାକୁ ଯିବେ, ସେଠାରେ ଆପଣଙ୍କୁ ଯଶ ଲାଭ ହୋଇଥାଏ, ମାନ ସମ୍ମାନ ମିଳିଥାଏ ଏବଂ ସମସ୍ତେ ଆପଣଙ୍କୁ ଦେଖି ବିମୋହିତ ବଶୀଭୂତ ହୋଇପଡ଼ନ୍ତି, ଯାହାଦ୍ୱାରା କି ଆପଣଙ୍କର ବଶୀକରଣ କରିବାର ସମସ୍ତ ଅଭୀଷ୍ଟ ସାଧନ ହୋଇଥାଏ।
ମୁଁ ଆଶା କରେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓର ମାର୍ମିକ ବାର୍ତ୍ତାଟିକୁ ବୁଝିପାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହାକୁ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି ସନ୍ଦେଶ କାହାରି ପାଖରେ ପହଞ୍ଚିବ ଏବଂ ସେମାନେ ଏହି ଭିଡ଼ିଓର ପଥଟିକୁ ଅନୁସରଣ କରିକି ତାଙ୍କ ଜୀବନରେ ଯେଉଁ ଉନ୍ନତି ଟିକକ ଆଣିପାରିବେ, ସେ ବାବଦ ଆପଣଙ୍କୁ ଶିବଶଙ୍କରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।